ଫେସବୁକରେ ବନ୍ଧୁତା ପରେ ପ୍ରେମ ସମ୍ପର୍କ, ଆଉ ଏବେ ହତ୍ୟା। ହୋଟେଲରୁ ମିଳିଲା ଯୁବତୀଙ୍କ ମୃତଦେହ। ବ୍ରହ୍ମପୁର ଗୋଳନ୍ଥରା ଥାନା ହଳଦିଆପଦରରେ ଚାଞ୍ଚଲ୍ୟ। ପୁରୁଷ ବନ୍ଧୁଙ୍କ ଜନ୍ମଦିନ ପାଳିବା ପାଇଁ ହୋଟେଲ ଆସିଥିଲେ ଯୁବତୀ। ଦୁଷ୍କର୍ମ ପରେ ହତ୍ୟା ହୋଇଥିବା ପରିବାର ଲୋକଙ୍କ ଅଭିଯୋଗ, ପୋଲିସର ଛାନଭିନ। ଚଳଚଞ୍ଚଳ ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ ଚାଲିଛି ଅଙ୍କୁର ପୂଜନ। ନାମ ସଂକୀର୍ତ୍ତନ ସହ ବେଦପାଠରେ ଉଛୁଳିବ ନୀଳାଚଳ ଧାମ। 17ରେ ଯଜ୍ଞରେ ପୂର୍ଣ୍ଣାହୁତି ସାଙ୍ଗକୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ। କଂଗ୍ରେସ ହାତରେ ରହିବ ଇଣ୍ଡିଆ ମେଣ୍ଟର କମାଣ। ଇଣ୍ଡିଆ ଗଠବନ୍ଧନର ଅଧ୍ୟକ୍ଷ ହେବେ ମଲ୍ଲିକାର୍ଜୁନ ଖଡ଼ଗେ। ଭର୍ଚୁଆଲରେ ଆୟୋଜିତ ବୈଠକରେ ନିଷ୍ପତ୍ତି ହୋଇନି ବିଧିବଦ୍ଧ ଘୋଷଣା। ସଂଯୋଜକ ପଦକୁ ଅଗ୍ରାହ୍ୟ କଲେ ନୀତିଶ କୁମାର। ସିଟ୍ ସେୟାର ଉପରେ ଆଲୋଚନା। ବାଲେଶ୍ୱର ଗୋପୀନାଥପୁର ନୀଳଗିରି ଷ୍ଟେସନର ଲୋକାର୍ପଣ। ପତାକା ଦେଖାଇ ମେମୋ ଟ୍ରେନ୍ର ଚଳାଚଳର ଶୁଭାରମ୍ଭ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ, ଦୀର୍ଘଦିନ ପ୍ରତୀକ୍ଷାର ହୋଇଛି ଅନ୍ତ। ଖୁବ୍ ଶୀଘ୍ର ନୀଳଗିରିରୁ ବେତନଟିକୁ ଗଡ଼ିବ ଟ୍ରେନ୍। ସଜେଇ ହେଲାଣି ମଥୁରା ନଗରୀ ବରଗଡ଼। ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୟ ପାଇଁ ସରିଲା ନାଟ୍ୟ ଆଖଡ଼ା। ତୋରଣ ଆଲୋକମାଳା ସାଙ୍ଗକୁ ରାଜଦରବାର ରଙ୍ଗମହଲରେ ଜମିଲାଣି ଭିଡ଼।